ତାତିଛନ୍ତି ଆଦିବାସୀ। ବିଭିନ୍ନ ଦାବି ନେଇ ଚିତ୍ରକୋଣ୍ଡା ଅଞ୍ଚଳର ଶହ ଶହ ଆଦିବାସୀ ଘେରାଉ କରିଛନ୍ତି ବ୍ଲକ କାର୍ଯ୍ୟାଳୟ। ଆଉ ଏହି ସମୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଥାନାର ମୁଖ୍ୟ ଗେଟ୍ ଭାଙ୍ଗି ଭିତରେ ପ୍ରବେଶ କରିବା ପରେ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ନିଜର ଆକ୍ରୋଶ ଜାହିର ମଧ୍ୟ କରିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ଦେଖନ୍ତୁ ଏହି ରିପୋର୍ଟ।
ଚିତ୍ରକୋଣ୍ଡାରେ ତାତିଲେ ଆଦିବାସୀ, ଥାନାରେ ପଶି ବ୍ୟାପକ ଭଙ୍ଗାରୁଜା କଲେ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଆଦିବାସୀମାନେ ଚିତ୍ରକୋଣ୍ଡା ପୋଲିସ ଉପରେ ସେମାନଙ୍କର ଆକ୍ରୋଶ ଜାହିର କରିଛନ୍ତି। ଗଞ୍ଜେଇ ତଦନ୍ତ ଆଳରେ ପୋଲିସ ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚିତ୍ରକୋଣ୍ଡା ଅଞ୍ଚଳର ଆଦିବାସୀଙ୍କୁ ସବୁ ସୁବିଧା ମିଳିଥିବା ସରକାର କହୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା 8ଟି ପଞ୍ଚାୟତ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ।
SDPO sir ରାତି ଅଧରେ ଯାଇକି ଗାଁ ଗାଁକୁ ଯାଇକି ଘରେ ଘରେ ଗଞ୍ଜେଇ ଉଠେଇ ଆଣିକି ସେମାନଙ୍କୁ ମା ଭଉଣୀମାନଙ୍କୁ ପିଟାପିଟି କରୁଛନ୍ତି କିମ୍ବା ଆମର ଲୋକମାନଙ୍କୁ ହଇରାଣ କରୁଛନ୍ତି। ତ ଘରେ ଗଞ୍ଜେଇ ଉଠେଇ ଆଣିକି ସେମାନେ ଆନ୍ଧ୍ର କିମ୍ବା ଛତିଶଗଡ଼ ଚାଲାଣ କରୁଥିଲେ ବୋଲିକି ସେମାନେ କେସ୍ ପକେଇକି ଲୋକଙ୍କୁ ଆରେଷ୍ଟ କରି ପକାଉଛନ୍ତି।
ଚିତ୍ରକୋଣ୍ଡାର ଅନେକ ପଞ୍ଚାୟତରେ ଗମନାଗମନ ଲାଗି ଭଲ ରାସ୍ତା ନଥିବା ବେଳେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସଙ୍କଟ ଲାଗି ରହିଛି। ଏସବୁ ସମସ୍ୟାକୁ ନେଇ ଶହ ଶହ ଆଦିବାସୀ ଚିତ୍ରକୋଣ୍ଡା ବ୍ଲକ ଅଫିସ ଘେରାଉ କରିଥିଲେ। ଆଦିବାସୀଙ୍କର ଏହି ମୌଳିକ ସମସ୍ୟାକୁ ସମର୍ଥନ କରି ମେଳିରେ ଯୋଗ ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ସମୟରେ ଚିତ୍ରକୋଣ୍ଡା ଥାନାରେ ପଶି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକ। ମୁଖ୍ୟ ଫାଟକ ଭାଙ୍ଗି ଥାନା ଭିତରେ ପ୍ରବେଶ କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଦିବାସୀଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ।
ଭଲସେ ରାସ୍ତା ନାହିଁ, ଭଲସେ ପିଇବା ପାଣି ନାହିଁ, ଭଲସେ ଜମିରେ ଚାଷ କରିବା ପାଇଁ ହେଲେ ଚାଷ ଜମିରେ ପାଣି ନାହିଁ। ଆମ ଗାଁ ମୁଣ୍ଡରେ ଡ୍ୟାମ୍ ବନ୍ଧା ହେଲା, ସେ ଡ୍ୟାମ୍କୁ ବାନ୍ଧି କରି ବାଲିମେଳା ସାଇଡ଼୍ରେ କେନାଲ ପାଣି ଦିଆହେଲା। ଆମର ଏ 8ଟା ଜିପି ପଟେ କେନାଲ ପାଣି ଦିଆହେଇନାହିଁ।
ପୋଲିସ ବାଲା ତାଙ୍କର ନିଜର ସ୍ୱାର୍ଥ ପାଇଁ ଗରିବ ଆଦିବାସୀ ମହିଳାମାନଙ୍କୁ ଅନ୍ୟାୟ ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସେ ଏ ଅଞ୍ଚଳରେ ପିଇବାର ପାଣି କୋଉଠି ମିଳୁନି, କୋଉ ଗାଁକୁ ରାସ୍ତା ନାହିଁ, ଏଇଠି ନା ରାସ୍ତା ଅଛି ନା ପିଇବାର ପାଣି ଅଛି।
ନିଜର ହକ୍ ପାଇଁ ଚିତ୍ରକୋଣ୍ଡାରେ ଆଦିବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଯଦି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଉଗ୍ର ରୂପ ଧାରଣ କରିପାରେ। ଚିତ୍ରକୋଣ୍ଡାରୁ ଦେବୀ ମାଇତି, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.